ଯାତ୍ରା ପାଇଁ କମ୍ପୁଛି ବଡ଼ଦାଣ୍ଡ। ବିଶ୍ୱବାସୀଙ୍କୁ ଦର୍ଶନ ଦେବାକୁ ଶ୍ରୀମନ୍ଦିର ରତ୍ନବେଦୀ ଛାଡ଼ି ବାହାରି ଆସିଲେ ଚତୁର୍ଦ୍ଧାମୂର୍ତ୍ତି। ତିନି ରଥରେ ବିରାଜମାନ ହୋଇ ଭକ୍ତଙ୍କୁ ଦେଉଛନ୍ତି ଦର୍ଶନ। ସୁଦର୍ଶନ, ବଳିଆ ଠାକୁର ଓ ଦେବୀ ସୁଭଦ୍ରାଙ୍କ ପହଣ୍ଡି ପରେ ଝୁଲି ଝୁଲି ଆସିଲେ କାଳିଆ ଠାକୁର। ଜଗତ ଠାକୁରଙ୍କୁ ଦର୍ଶନ ପାଇଁ ବଡ଼ଦାଣ୍ଡରେ ଲହଡ଼ି ଭାଙ୍ଗୁଛି ଭକ୍ତଙ୍କ ଭିଡ଼। ଘଣ୍ଟ ଘଣ୍ଟା ନାଦରେ ପ୍ରକମ୍ପିତ ହେଉଛି ପୁରା ପରିବେଶ। ତିନି ରଥ ଆଗରେ ଭକ୍ତଙ୍କ ଉଦଣ୍ଡ ନୃତ୍ୟ ଦେଖି ସୃଷ୍ଟି ହେଉଛି ଭକ୍ତିମୟ ପରିବେଶ। ଅପରାହ୍ନ 2:30ରେ ଛେରା ପହଁରା ଓ 4ଟାରେ ରଥଟଣା। ପୁରୀରେ ଅନୁଭୂତ ହେଉଛି ପ୍ରବଳ ଗୁଳୁଗୁଳି। ଦିନ 11:30 ସୁଦ୍ଧା ପୁରୀରେ 35 ଡିଗ୍ରୀ ତାପମାତ୍ରା ରେକର୍ଡ। ଆର୍ଦ୍ରତା 69% ରହିଥିବାରୁ ହେଉଛି ଗୁଳୁଗୁଳି। ଆକାଶ ପ୍ରାୟ ମେଘଶୂନ୍ୟ ଥିବାରୁ ଖରାର ମାତ୍ରା ଅଧିକ ରହୁଥିବା ପାଣିପାଗ ବିଭାଗର ସୂଚନା। ଗୁଜରାଟ ଅହମ୍ମଦାବାଦରେ ଗଡ଼ିଲା ରଥ। ଶ୍ରୀଜୀଉଙ୍କୁ ପୂଜାର୍ଚ୍ଚନା ପରେ ହୋଇଥିଲା ପହଣ୍ଡି ବିଜେ। ଚତୁର୍ଦ୍ଧାମୂର୍ତ୍ତିଙ୍କ ଆଶିଷ ନେବାକୁ ପହଞ୍ଚିଥିଲେ ହଜାର ହଜାର ଭକ୍ତ। ରଥଯାତ୍ରାରେ ଉପସ୍ଥିତ ଥିଲେ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲ ଓ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ବାହାନଗା ଟ୍ରେନ୍ ଟ୍ରାଜେଡିର ସିବିଆଇ ତଦନ୍ତ ଜାରି। ସିଗ୍ନାଲ ଜେଇ ଅମୀର ଖାନଙ୍କ ସୋରସ୍ଥିତ ଭଡ଼ାଘରୁ ନେଇ ପଚରାଉଚରା କରୁଛି ତଦନ୍ତକାରୀ ସଂସ୍ଥା। ପୂର୍ବରୁ ସିଗ୍ନାଲ ଜେଇଙ୍କ ସୋର ଭଡ଼ାଘରୁ ସିଲ୍ କରିଥିଲା ସିବିଆଇ। ଦେଶରେ ଜାରି ରହିଛି ପ୍ରବଳ ଗ୍ରୀଷ୍ମ ପ୍ରବାହ। ଓଡ଼ିଶା ସମେତ 11 ରାଜ୍ୟରେ ତାତି ବଢୁଥିବାରୁ କେନ୍ଦ୍ରର ତତ୍ପରତା। ଆଜି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ ବୈଠକରେ ହେବ ସମୀକ୍ଷା। ଉତ୍ତରପ୍ରଦେଶ ଓ ବିହାରରେ ହିଟ୍ୱେଭ୍ ନେଲାଣି 100 ଜୀବନ। 5 ଦିନିଆ ଆମେରିକା ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ୱାଶିଂଟନରେ ପହଞ୍ଚିବା ପରେ କରାଯିବ ଭବ୍ୟ ସ୍ୱାଗତ। ଜାତିସଂଘ ମୁଖ୍ୟାଳୟରେ ଅନ୍ତର୍ଜାତୀୟ ଯୋଗ ଦିବସରେ ନେବେ ଭାଗ। ଜୋ ବାଇଡେନଙ୍କ ସହ କରିବେ ଆଲୋଚନା। ଆମେରିକା କଂଗ୍ରେସକୁ କରିବେ ସମ୍ବୋଧନ। ରଥଯାତ୍ରା ପାଇଁ ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି। ଦିଲ୍ଲୀ ହଜ୍ ଖାସ୍ ସ୍ଥିତ ଶ୍ରୀମନ୍ଦିର ଜଗନ୍ନାଥ ମନ୍ଦିରରେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ କଲେ ଦର୍ଶନ। ସେପଟେ ରାଷ୍ଟ୍ରପତିଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀଙ୍କ ସମେତ ଅନେକ ବିଶିଷ୍ଟ ବ୍ୟକ୍ତି।